ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଛତିଶଗଡ଼ ରାଜ୍ୟର ସୀମାନ୍ତ ଗ୍ରାମରେ ଛତିଶଗଡ଼ ରାଜ୍ୟ ଦେଓଭୋଗ ବ୍ଲକ ପ୍ରଶାସନ ତରଫରୁ ଓଡ଼ିଶା ମାଟିରେ ଅନୁପ୍ରବେଶ ପୂର୍ବକ ଓଡ଼ିଶା ମାଟିରେ ଏକ ଅସ୍ଥାୟୀ ଟୋଲଗେଟ୍ ନିର୍ମାଣ କରି ଖୋଲାଖୋଲି ଭାବରେ ଦବଙ୍ଗଗିରି ଦେଖାଇଲା ଭଳି ମନେ ହେଉଛି। ଯଦିଓ ଛତିଶଗଡ଼ ରାଜ୍ୟ ମଣ୍ଡିକୁ ଓଡ଼ିଶାରେ ଧାନ ରୋକିବାକୁ ଏକ ଅସ୍ଥାୟୀ ଟୋଲଗେଟ୍ ଖୋଲାଯାଇଥିବା କୁହାଯାଉଛି, ତଥାପି ଭିନ୍ନ ଏକ ରାଜ୍ୟର ପୋଲିସ ଏବଂ ପ୍ରଶାସନ କିଭଳି ଭାବରେ ଓଡ଼ିଶା ମାଟି ବେନିୟମ ଭାବେ କାହା ଅନୁମତିରେ ଏଭଳି ଏକ ଟୋଲଗେଟ୍ ବସାଇବା ସାହସ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ସୂଚନାଯୋଗ୍ୟ ଯେ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ଓଡ଼ିଶା ମାଟିର ମୁଖ୍ୟ ରାସ୍ତାରେ ଏକ ଟୋଲଗେଟ୍ ନିର୍ମାଣ କରି ସୀମାନ୍ତ ଗ୍ରାମରେ ନିଜର ଅନୁପ୍ରବେଶକୁ ପୁଣି ଜାହିର କରିଛି, ଯାହା ଆଗାମୀ ଦିନରେ ଅନ୍ତଃରାଜ୍ୟ ସୀମା ବିବାଦର ଖୋରାକ ଯୋଗାଇଛି। ତେବେ କେବେ, କେମିତି, କାହା ଅନୁମତିରେ ଏଭଳି ବେଆଇନ ଟୋଲଗେଟ୍ ଛତିଶଗଡ଼ ଦେବ ପ୍ରଶାସନ ତରଫରୁ ବସାଯାଇଛି, ତାହାର କୌଣସି ଖବର ଚନ୍ଦାହାଣ୍ଡି ବ୍ଲକ କିମ୍ବା ପୋଲିସ ପ୍ରଶାସନ ପାଖରେ ନଥିବା ସମସ୍ତଙ୍କୁ ହତଚକିତ କରିଛି। ଏଣୁ ବେଳ ଥାଉଣୁ ଏ ସମ୍ପର୍କରେ ଉଚିତ ତଦନ୍ତ ପୂର୍ବକ ପଦକ୍ଷେପ ଗ୍ରହଣ କରିବାକୁ ସୀମାନ୍ତ ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଇଛି।
ନବରଙ୍ଗପୁର ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକର ଖପରାଡିହି ଗ୍ରାମରେ, ଯେଉଁଟାକି ଛତିଶଗଡ଼ ସୀମାନ୍ତରେ ରହିଛି, ସେ ଗ୍ରାମ ସନ୍ନିକଟରେ ଛତିଶଗଡ଼ ସରକାରଙ୍କ ତରଫରୁ ଯେଉଁ ତନଖି ଫାଟକ କରାଯାଇଛି, ସେଥିପାଇଁ ଛତିଶଗଡ଼ ସରକାର ଯେତିକି ଦାୟୀ, ତାଠୁ ଅଧିକ ପରିମାଣରେ ଓଡ଼ିଶା ସରକାର ଦାୟୀ। କିଭଳି ଭାବରେ ଏବଂ କେମିତି, କାହାକୁ ଜଣେଇକିରି ଓଡ଼ିଶା ମାଟିରେ ଛତିଶଗଡ଼ ସରକାର ତନଖି ଫାଟକ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପାଖରେ କୌଣସି ଖୋଜ ଖବର ନାହିଁ। ଅନ୍ୟପକ୍ଷରେ ଯେଉଁ ଧାନ ମଣ୍ଡିକୁ ଆଳ କରିକିରି ଛତିଶଗଡ଼ ସରକାର ତରଫରୁ ଓଡ଼ିଶା ମାଟିରେ ଯେଉଁ ଗେଟ୍ ବସାଯାଇଛି, ତାର ପ୍ରମୁଖ କାରଣ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ମଣ୍ଡି ଖୋଲି ନାହିଁ। ମଣ୍ଡି ଖୋଲିବା ତ ଦୂରର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ କିଭଳି ଭାବରେ ମଣ୍ଡିରେ ଧାନ ବିକ୍ରି କରିବେ, ସେ ନେଇ ମଧ୍ୟ ଚାଷୀମାନେ ସନ୍ଦିହାନ ଅଛନ୍ତି। ତାଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପଞ୍ଜୀକରଣ ହୋଇନାହିଁ। ଏଣୁ ଆମେ ଯେଉଁ ଛତିଶଗଡ଼ ସରକାର ଯେଉଁ ଓଡ଼ିଶା ମାଟିରେ ଗେଟ୍ ବସେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏଥିପାଇଁ ଓଡ଼ିଶା ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ। ଏହାର ଯଦି ସୀମା ବିବାଦ ଯଦି ସୂତ୍ରପାତ ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ହିଁ ଦାୟୀ ରହିବେ।
ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।